ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟମାନଙ୍କ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ଷଠିଲୋ ଗ୍ରାମରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, ଶୈଳଭାମା ମହାପାତ୍ର, ଅଞ୍ଜଳି ମିଶ୍ର, ଆଲୋକ କୁଣ୍ଡୁ ଏବଂ ପ୍ରଭୁ ପ୍ରସାଦ ନନ୍ଦ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚ ପାଖରେ କିଛି ଗ୍ରାମବାସୀ ପହଞ୍ଚିଥିଲେ, ଅନୁରୋଧ କରିଛନ୍ତି ଗୋଟିଏ ଭଜନ। ଚନ୍ଦନ ଘୋରିଲେ ଆଖିରେ ନାଚେ ତା ମୁହଁ, ଏଇଟି ପ୍ରାର୍ଥନା ନିଜସ୍ୱ ଗୀତ। ଆପଣଙ୍କର ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ଚନ୍ଦନ ଘୋରିଲେ
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ ଆଜି ମଞ୍ଚରେ ପାଇ ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ପ୍ରଭୁ ପ୍ରସାଦଙ୍କ କଣ୍ଠରୁ ଆମେ ଶୁଣିବାକୁ ଚାହୁଁଛୁ ବଡ଼ ଠାକୁର ହେ ନୀଳଚକ୍ରେ ବାନା ଉଡ଼ୁଥାଉ।
ଅନୁରୋଧ ଆସିଛି ଭଜନ ବଡ଼ ଠାକୁର ହେ ନୀଳଚକ୍ରେ ବାନା ଉଡ଼ୁଥାଉ। ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ, କରତାଳି ସହିତ ସ୍ୱାଗତ କରିବା।
ବଡ଼ ଠାକୁର ହେ ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହେଁ ପିଣ୍ଡରୁ ପରାଣ, ସେହି ବାନା ଚାହେଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁର ହେ ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହେଁ ପିଣ୍ଡରୁ ପରାଣ, ସେହି ବାନା ଚାହେଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁର ହେ। ଅନ୍ତରେ ତୁମକୁ ଜପେ ଦୀନ ବନ୍ଧୁ, ଗାଏ ସଦା ତୁମ ନାମ, ନୟନରେ ତୁମ ଛବି ନାଚୁଅଛି ଗୋଟିଏ କନ୍ଦର୍ପ ସମ। ଅନ୍ତରେ ତୁମକୁ ଜପେ ଦୀନ ବନ୍ଧୁ, ଗାଏ ସଦା ତୁମ ନାମ, ନୟନରେ ତୁମ ଛବି ନାଚୁଅଛି ଗୋଟିଏ କନ୍ଦର୍ପ ସମ। ଜଗା ସାନ୍ତ ହେ ଶ୍ରୀକ୍ଷେତ୍ରରେ ଭିଡ଼ ଲାଗିଥାଉ, ସେ ପୁଣ୍ୟ ଧାମରେ ପିଣ୍ଡରୁ ପରାଣ ଚାଲି ଯାଉ, ସେହି ବାନା ଚାହେଁ ପିଣ୍ଡରୁ ପରାଣ, ସେହି ବାନା ଚାହେଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁର ହେ।
ସହୋଦର କଲି ସାତ ପର, ଶ୍ରୀଚରଣେ ଆଶ୍ରା କରି, ତିଳେ ନାହିଁ ଦୁଃଖ ହେ ପଙ୍କଜ ମୁଖ, ଯାଉଛି ମୋ ଦିନ ସରି। ସଖା ସହୋଦର କଲି ସାତ ପର, ଶ୍ରୀଚରଣେ ଆଶ୍ରା କଲି, ତିଳେ ନାହିଁ ଦୁଃଖ ହେ ପଙ୍କଜ ମୁଖ, ଯାଉଛି ମୋ ଦିନ ସରି। ଚକାଖିଆ ହେ ବଡ଼ ଦାଣ୍ଡେ ରଥ ଗଡ଼ି ଯାଉ, ଶରଧା ବାଲିରେ ପିଣ୍ଡରୁ ପରାଣ ଚାଲି ଯାଉ, ସେହି ବାନା ଚାହେଁ ପିଣ୍ଡରୁ ପରାଣ, ସେହି ବାନା ଚାହେଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁର ହେ ନୀଳଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହେଁ ପିଣ୍ଡରୁ ପରାଣ, ସେହି ବାନା ଚାହେଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳଚକ୍ରେ ବାନା ଉଡ଼ୁଥାଉ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ପଞ୍ଚତନ୍ତ୍ରର ରଚୟିତା କିଏ? ପ୍ରଶ୍ନ ହେଲା, ପଞ୍ଚତନ୍ତ୍ରର ରଚୟିତା କିଏ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ବିଷ୍ଣୁ ଶର୍ମା।
ଆପଣଙ୍କ ନାଁ?
ସ୍ୱର୍ଣ୍ଣପ୍ରିୟା ମହାନ୍ତି।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ପଞ୍ଚତନ୍ତ୍ର ରଚୟିତା ବିଷ୍ଣୁ ଶର୍ମା। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟିଏ ଭଜନ ଅଛି, ନା ନା ପ୍ରଭୁ କହିବିନି ଭଲରେ ମୁଁ ନାହିଁ ବୋଲି। ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ, ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ସେମିତି ଅଛି ଯେମିତି ଚାହିଁଛ, ତମ ଋଣ ହବନି ଭୁଲି। ନା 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 ପ୍ରଭୁ କହିବିନି ଭଲରେ ମୁଁ ନାହିଁ ବୋଲି।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ମନ୍ମଥ ସାର୍ଙ୍କ କଣ୍ଠରୁ ରେ ଚକାନୟନ ଭଜନଟି ଶୁଣିବାକୁ ଚାହୁଁଛି।
ଅନୁରୋଧ ଆସିଛି ଭଜନ ରେ ଚକା ନୟନ। ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ। ଆପଣମାନେ ପ୍ରାର୍ଥନାର ନୂଆ ଗୀତ ଯେଉଁ ସବୁ ପ୍ରସାରିତ ହେଉଛି, ଆପଣ ସେଇ କାର୍ଯ୍ୟକ୍ରମରେ ଏ ଭଜନକୁ ମଧ୍ୟ ଶୁଣିଥିବେ ଏବଂ ଦେଖିଥିବେ। ଆସନ୍ତୁ ଶୁଣିବା କଣ୍ଠଶିଳ୍ପୀ ମନ୍ମଥ ମିଶ୍ରଙ୍କ କଣ୍ଠରୁ, କରତାଳି ସହିତ ସ୍ୱାଗତ କରିବା।
ରେ ଚକା ନୟନ, ରେ ଚକା ନୟନ, ବାନ୍ଧି ଦେଇଛୁ ତୁ ଭାବ ବନ୍ଧନ। ରେ ଚକା ନୟନ, ଦିନେ ନ ଭଜିଲେ, ଦିନେ ନ ଜପିଲେ, ଦିନେ ନ ଭଜିଲେ, ଦିନେ ନ ଜପିଲେ, ଦେହରୁ ମୋ ଛାଡ଼ି ଯାଏ ଜୀବନ। ରେ ଚକା ନୟନ, ବାନ୍ଧି ଦେଇଛୁ ତୁ ଭାବ ବନ୍ଧନ। ରେ ଚକା ନୟନ। ଜଳ ବିନା ମୀନ ହୁଏ ଯେମିତି, ତୋ ବିନା ମୋର ମନ ସେମିତି। ଜଳ ବିନା ମୀନ ହୁଏ ଯେମିତି, ତୋ ବିନା ମୋର ମନ ସେମିତି। ତୋ ପାଦେ ରଙ୍ଗୁଣି ଧନ, ନିଜକୁ କରିଛି ଦାନ। ସଂସାରେ ଥାଇ ବିଷରେ ତୋ ନାମେ ମୋ ରାତି ଦିନ। ଦିନେ ନ ଦେଖିଲେ ଦୁଇ ନୟନରେ, ଦିନେ ନ ଦେଖିଲେ ଦୁଇ ନୟନରେ, ସାରା ରାତି ତତେ ଦେଖେ ସପନ। ରେ ଚକା ନୟନ, ବାନ୍ଧି ଦେଇଛୁ ତୁ ଭାବ ବନ୍ଧନ। ରେ ଚକା ନୟନ। ଯେବେଠାରୁ ତୋର ଭାବେ ପଡ଼ିଲି, ସଂସାରର ମୋହ ମାୟା ଛାଡ଼ିଲି। ଯେବେଠାରୁ ତୋର ଭାବେ ପଡ଼ିଲି, ସଂସାରର ମୋହ ମାୟା ଛାଡ଼ିଲି। ତୁଳସୀ ମାଳ ମୁଁ ପିନ୍ଧି, ତୋ ନାମେ ଭେଳା ମୁଁ ବାନ୍ଧି, ନାଚୁଛି ତୋର ଭଜନେ, ପାଦରେ ପାଦକୁ ଛନ୍ଦି। ଭୁଲିଲି ଭୋଜନ, ଭୁଲିଲି ଶୟନ, ଭୁଲିଲି ଭୋଜନ, ଭୁଲିଲି ଶୟନ, ଦେଖି ଦେଖି ତୋର କଳା ବଦନ। ରେ ଚକା ନୟନ, ବାନ୍ଧି ଦେଇଛୁ ତୁ ଭାବ ବନ୍ଧନ। ରେ ଚକା ନୟନ, ଦିନେ ନ ଭଜିଲେ, ଦିନେ ନ ଜପିଲେ, ଦିନେ ନ ଭଜିଲେ, ଦିନେ ନ ଜପିଲେ, ଦେହରୁ ମୋ ଛାଡ଼ି ଯାଏ ଜୀବନ।
ରେ ଚକା ନୟନ, ବାନ୍ଧି ଦେଇଛୁ ତୁ ଭାବ ବନ୍ଧନ ରେ ଚକା ନୟନ, ରେ ଚକା ନୟନ, ରେ ଚକା ନୟନ, ରେ ଚକା ନୟନ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଶ୍ରୀ ଚୈତନ୍ୟଙ୍କର ପିତାଙ୍କର ନାମ କ'ଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଶ୍ରୀ ଚୈତନ୍ୟଙ୍କ ବାପା ନାଁ ହେଉଛି ଜଗନ୍ନାଥ ମିଶ୍ର।
ଜଗନ୍ନାଥ ମିଶ୍ର। ଆପଣଙ୍କ ନାଁ?
ବାତ୍ୟା ମଲ୍ଲିକ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, ଏଥର ଆପଣ ଆପଣଙ୍କ ମନ ପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୋ ନାଁ ସୁକାନ୍ତ କୁମାର ସ୍ୱାଇଁ। ସୁନାମଧନ୍ୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁଙ୍କ କଣ୍ଠରୁ ମୁଁ ଶୁଣିବାକୁ ଚାହୁଁଛି ନଡ଼ିଆରେ ଲାଗିଥାଉ କତାଲୋ, ଏଇ ଭଜନଟି ମୁଁ ଶୁଣିବା ପାଇଁ ଅନୁରୋଧ କରୁଛି।
ନଡ଼ିଆରେ ଲାଗିଥାଉ କଥା, ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା।
ଛାଡ଼ିଦେବ ପରା କେନ୍ଦୁଝର ଗାଡ଼ି, ମାଜଣା ବେଳ ଲୋ ଯିବ କାଳେ ଗଡ଼ି। ତୁ ବେଗି ବେଗି ଯାଇ ପଠା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତାଏ, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା। ଛାଡ଼ିଦେବ ପରା କେନ୍ଦୁଝର ଗାଡ଼ି, ମାଜଣା ବେଳ ଲୋ ଯିବ କାଳେ ଗଡ଼ି। ଛାଡ଼ିଦେବ ପରା କେନ୍ଦୁଝର ଗାଡ଼ି, ମାଜଣା ବେଳ ଲୋ ଯିବ କାଳେ ଗଡ଼ି। ତୁ ବେଗି ବେଗି, ତୁ ବେଗି ବେଗି ଯାଇ ପଠା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା। ଗଡ଼ି ଗଡ଼ି ଯିବ ଲୋ ଗାଡ଼ି ଶାଳ ବଣ ବାଟରେ, ଶାଳ ବଣ ବାଟରେ, ଯାଉ ଯାଉ ରହିଯିବ ଲୋ ଘଟଗାଁ ପୀଠରେ, ଘଟଗାଁ ପୀଠରେ। ଗଡ଼ି ଗଡ଼ି ଯିବ ଲୋ ଗାଡ଼ି ଶାଳ ବଣ ବାଟରେ, ଶାଳ ବଣ ବାଟରେ, ଯାଉ ଯାଉ ରହିଯିବ ଲୋ ଘଟଗାଁ ପୀଠରେ, ଘଟଗାଁ ପୀଠରେ। ସରାଗେ ନଡ଼ିଆ ନେବଲୋ ଦେହୁରି, ଭୋଗ ଲଗେଇବ ମାକୁ ସୁମରି। କହିବ ତ ଆଲୋ କହିବ ତ ମନ କଥା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ଏ ହେ ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା।
ତାରିଣୀ ମା ପାଖକୁ, ତାରିଣୀ ମା ପାଖକୁ। ସରି ସରି ଯାଏ ଜୀବନ, କହିବା ଲୋ କାହାକୁ, କହିବା ଲୋ କାହାକୁ। ଏ ଉଡ଼ି ଉଡ଼ି ଯାଏ ଲୋ ମନ ତାରିଣୀ ମା ପାଖକୁ, ତାରିଣୀ ମା ପାଖକୁ। ସରି ସରି ଯାଏ ଜୀବନ, କହିବା ଲୋ କାହାକୁ, କହିବା ଲୋ କାହାକୁ। ଡାକିଲାନି ଦିନେ ଲଗେଇ ତା ଡୋରି, ଭାବ ରହିଥାଉ ଚରଣେ ତାହାରି। ଡାକିଲାନି ଦିନେ ଲଗେଇ ତା ଡୋରି, ଭାବ ରହିଥାଉ ଚରଣେ ତାହାରି। ସେ ସାରା ଜଗତ ମାତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା। ଛାଡ଼ିଦେବ ପରା କେନ୍ଦୁଝର ଗାଡ଼ି, ମାଜଣା ବେଳ ଲୋ ଯିବ କାଳେ ଗଡ଼ି। ଛାଡ଼ିଦେବ ପରା କେନ୍ଦୁଝର ଗାଡ଼ି, ମାଜଣା ବେଳ ଲୋ ଯିବ କାଳେ ଗଡ଼ି। ତୁ ବେଗି ବେଗି, ତୁ ବେଗି ବେଗି ଯାଏ ବଢ଼ା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା। ଏ ହେ ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଦର୍ଶକ ବନ୍ଧୁ, ପ୍ରାର୍ଥନା ଚ୍ୟାନେଲରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରୋମନ୍ଥନ ସକାଳେ, ସନ୍ଧ୍ୟାବେଳେ ଏବଂ ଖରାବେଳେ ପ୍ରସାରିତ ହେଉଛି। ହେଲେ ଆମ ପ୍ରଶ୍ନ ହେଲା, ସକାଳେ କେଉଁ ବାର କେଉଁ ସମୟରେ ପ୍ରସାରିତ ହେଉଛି? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସୋମବାରରୁ ଶୁକ୍ରବାର ସକାଳ 7ଟା।
ଆପଣଙ୍କ ନାଁ?
ସୁପ୍ରଭା ବେହେରା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଲ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହୋଇଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଶୈଳଭାମା ମହାପାତ୍ରଙ୍କୁ ଅନୁରୋଧ କରୁଛି, ଭଜନଟି ଗାଆନ୍ତୁ, ରାତି ବେଶୀ ହେଲା ପରେ।
ରାତି ବେଶୀ ହେଲା ପରେ ଅନୁରୋଧ ଆସିଛି ଭଜନ। ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର। ସେ ରାଧାରାଣୀର ଦେବଦାସୀର, ସେ ରାଧାରାଣୀର ଦେବଦାସୀର। ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ରାତି ବେଶୀ।
ବିରହିଣୀ ରାଧାରାଣୀ ନୀଳର ପାତୁର, ଦେବଦାସୀ ଚାହେଁ ଖାଲି ମଥାର ସିନ୍ଦୁର। ସେ ରାଧାରାଣୀର ଦେବଦାସୀର, ସେ ରାଧାରାଣୀର ଦେବଦାସୀର। ଋଣ ଝୁଣୁ ଋଣ ଝୁଣୁ ସେ ତ କାହାର ସୁର, ସେ ରାଧାରାଣୀର ଦେବଦାସୀର, ସେ ରାଧାରାଣୀର ଦେବଦାସୀର, ସେ ରାଧାରାଣୀର ଦେବଦାସୀର, ସେ ଦେବଦାସୀର, ସେ ଦେବଦାସୀର।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।